Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମର ଯେଉଁ କ୍ଲାସ୍ ରହିଛି, କ୍ଲାସ୍ ଟାଇମିଂଟା ମୁଁ କହି ରଖୁଛି। କ୍ଲାସ୍ ହେଉଛି ଫାଷ୍ଟ ଆୱାରରେ ରହିବ ଆମର ମ୍ୟାଥ୍ କ୍ଲାସ୍, ଯେଉଁଟାକି ସବୁଯାକ ଯେତେ ଗୁଡ଼ିଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, OSSC ହଉ, OSSSC ହଉ, ଯେଉଁ ଯେତେ ଗୁଡ଼ିଏ ଏକ୍ଜାମ୍ କଣ୍ଡକ୍ଟ କରିଛନ୍ତି, ତାର ପ୍ରିଭିୟସ୍ ଇୟର୍ ମ୍ୟାଥ୍ ପ୍ରାକ୍ଟିସ୍ କରିବା। ସେମିତି ସେକେଣ୍ଡ ଆୱାରରେ କ'ଣ ଯିବ? ସେକେଣ୍ଡ ଆୱାରରେ ତୁମର MCQ ଯିବ। MCQ ଯେଉଁଟାକି ଆମର କମ୍ପ୍ୟୁଟରର MCQ ଯିବ, ଯେଉଁଟାକି CGL, OSSSC exam, ଯେତେ ଗୁଡ଼ିଏ RI, ARI, ଅମିନ, SFS, ଯେତେ ଗୁଡ଼ିଏ ଏକ୍ଜାମ୍ ଆସୁଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଆଉ ଥାର୍ଡ଼ରେ ଯେଉଁ କ୍ଲାସ୍ ରହିବ, ମାନେ ଯେଉଁଟାକି ନାଇଟ୍ ଟାଇମ୍ରେ ଯେଉଁ କ୍ଲାସ୍ ଅପଲୋଡ଼ ହେବ, ସେଇଟା ହେଉଛି ସ୍କିଲ୍ ଟେଷ୍ଟ ରିଲେଟେଡ୍। ଆମର ଯେଉଁ PO and junior assistant skill test ଅଛି, ତା ରିଲେଟେଡ୍ କ୍ଲାସେସ୍ ଅପଲୋଡ଼ କରାଯିବ। ଏବେ ଏ ଯେଉଁ କ୍ଲାସ୍ ରହିବ, ଏବେ ଏ କ୍ଲାସ୍ରେ ଆମେ ଦେଖିବା RI, ଯେଉଁଟାକି ଏଠି ମେନସନ୍ କରାଯାଇଛି ପ୍ରିଭିୟସ୍ ଇୟର କୋଶ୍ଚିନ୍, RI 2021 ମସିହାରେ ହେଇଥିଲା, ତାର ମ୍ୟାଥମେଟିକ୍ସ ପାର୍ଟ 1 ଆମେ ନେଇ ଆସିଛୁ। ଯେଉଁ 50 କୋଶ୍ଚିନ୍ ଅଛି ମ୍ୟାଥମେଟିକ୍ସ କୋଶ୍ଚିନ୍, ତାକୁ ଆମେ ସଲ୍ଭ କରିବା, ସର୍ଟ ୱେରେ ସଲ୍ଭ କରିବା। ତା ସହିତ ଆଉ ଗୋଟେ ଏବେ ଏଇ କ୍ଲାସ୍ରେ ଆମେ କେତେ ଗୁଡ଼ିଏ ମ୍ୟାଥମେଟିକ୍ସ ନେଇଛେ, ତାକୁ ସଲ୍ଭ କରିବା। ତା ସହିତ ଆଉ ଗୋଟେ ଇନଫର୍ମେସନ୍ ତୁମମାନଙ୍କ ପାଇଁ, ଆମେ ଗୋଟେ ମ୍ୟାଥମେଟିକ୍ସର ଫାଉଣ୍ଡେସନ ବ୍ୟାଚ୍ ଷ୍ଟାର୍ଟ କରୁଛୁ। ଫାଉଣ୍ଡେସନ ବ୍ୟାଚ୍ ରହିବ, ଯେଉଁଟାକି ବେସିକ୍ ଟୁ ଆଡ଼ଭାନ୍ସ କ୍ଲାସେସ୍ ଗୁଡ଼ା ରହିବ, ବେସିକ୍ ଟୁ ଆଡ଼ଭାନ୍ସ। ଆଉ ଟାର୍ଗେଟ ଏକ୍ଜାମ୍ ରହିବ, ଅପକମିଂ ଏକ୍ଜାମ୍ ଗୁଡ଼ା ରହିବ, ଯେମିତି RI, ARI, ଅମିନ, SFS, forester, forest guard. ତା ସହିତ ମୁଁ କହି ରଖିବି, ଯେଉଁଟାକି OSSC ହଉ କିମ୍ବା OSSSC ହଉ କିମ୍ବା କୌଣସି ଏକ୍ଜାମ୍ ହଉ, ଯେଉଁଥିରେ ମ୍ୟାଥମେଟିକ୍ସ ଆସୁଥିବ, ଆରିଥମେଟିକ୍ ଆସୁଥିବ, ଯେଉଁଟାକି ଆମେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ହିସାବରେ ଦେଖୁଛେ, ସେଗୁଡ଼ା ଯଦି ଆସୁଥିବ, ତାହେଲେ ତୁମର ବେସ୍ କ୍ଲିୟର କରିବା ସହିତ ଗୋଟେ ଫାଉଣ୍ଡେସନ କ୍ରିଏଟ୍ କରିବା, ଯେଉଁଥିରେ କି ତୁମେ ଏକ୍ଜାମରେ ମ୍ୟାଥମେଟିକ୍ସ ଭଲ କରିପାରିବ। ଇଏ ବେସିକାଲି ସେଇମାନଙ୍କ ପାଇଁ କ୍ଲାସ୍ ରହିବ, ଯେଉଁମାନେ ବେସିକ୍ ଟୁ ଆଡଭାନ୍ସ ମ୍ୟାଥମେଟିକ୍ସ ଭଲସେ ଆଉ ସର୍ଟ ୱେରେ ପଢ଼ିବାକୁ ଚାହୁଁଥାନ୍ତି। ଏଇ ରାଇଟ୍ ସାଇଡ୍ରେ ଦେଖନ୍ତୁ, ଗୋଟେ ବୁକ୍ର ଇମେଜ ଦିଆଯାଇଛି। ଏମିତି କୌଣସି ଗୋଟେ କମ୍ପିଟେଟିଭ ପିଲା ନାହିଁ, ଯେଉଁମାନେ ସକ୍ସେସ୍ ହେଇଛନ୍ତି କମ୍ପିଟେଟିଭରେ, ଯେକୌଣସି ଏକ୍ଜାମ ହଉ, ଗ୍ରୁପ୍ ଏ, ବି, ସି ଯାହା ବି ହଉ, RS Agarwal quantitative aptitude book ସେମାନଙ୍କ ପାଖରେ ନାହିଁ ବୋଲି ତୁମେ କହିପାରିବ ନାହିଁ। ଫାଷ୍ଟ ଏ ବୁକ୍ଟା ହେଉଛି କ'ଣ, ଗୋଟେ ଫଣ୍ଡାମେଣ୍ଟାଲ ବିଲ୍ଡ କରିବା ପାଇଁ ଏ ବୁକ୍ଟା ହେଉଛି ବହୁତ ଭଲ ବୁକ୍। ସମସ୍ତଙ୍କ ପାଖରେ ନିଶ୍ଚିନ୍ତ ଗୋଟେ ଗୋଟେ ଥିବ। ଆ ପରେ ଆମେ ଯେତେ ଗୁଡ଼ିଏ ସବୁ ଦେଖୁଛେ, ଫାଷ୍ଟ ଟ୍ରାକ୍ ମ୍ୟାଥ୍ ହଉ, ସେ ସବୁ ସର୍ଟ ୱେରେ। କିନ୍ତୁ ଏ ବୁକ୍ରେ ପ୍ରୋବ୍ଲେମ କ'ଣ ବା ଡିମେରିଟ୍ କ'ଣ? ଡିମେରିଟ୍ ହେଉଛି, ଇଏ ହେଉଛି ଲଙ୍ଗ ମେଥଡରେ ସଲ୍ଭ କରାଯାଇଥାଏ। ଠିକ୍ ଅଛି, ଆମେ ବର୍ତ୍ତମାନ ଯେ ସେ ଯେଉଁ ଆମର କ୍ଲାସ୍ ରହିବ, RS Agarwal mathematics basic to advance foundation batch ରହିବ। ଏଥିରେ ଆମେ କ'ଣ କରିବୁ? ବେସିକାଲି ଏଇ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଏଇ ଯେଉଁ ବୁକ୍, ତାକୁ କଭର କରିବୁ। ତା ସହିତ ବୁକ୍ କଭର କରିବା ସହିତ ତା ଫଣ୍ଡା ଆମେ ଯେଉଁ ଥିଓରି କ୍ଲାସ୍ ପଢ଼େଇବୁ, ସେ ଥିଓରି କ୍ଲାସ୍ଟା ହେଉଛି ପୁରା ଫଣ୍ଡାମେଣ୍ଟାଲ ରହିବ, ଯେଉଁଟାକି ସର୍ଟ ୱେରେ କେମିତି ମ୍ୟାଥ୍ ପ୍ରତ୍ୟେକ ଚାପ୍ଟର ୱାଇଜ୍ କେମିତି ସଲ୍ଭ କରାଯିବ, ସେଟା ଆପଣମାନେ ଶିଖିବା ସହିତ ମ୍ୟାଥମେଟିକ୍ସରେ ଗୋଟେ କନସେପ୍ଟ ବିଲ୍ଡ କରିବେ ନିଜ ଭିତରେ, ଯେଉଁଥିରେ କି ଯେଉଁ ଏକ୍ଜାମରେ ବସନ୍ତୁ ନା କାହିଁକି, ସବୁ ମ୍ୟାଥମେଟିକ୍ସ ତୁମକୁ ଆସୁଥିବା ଦରକାର। ତେଣୁ ରାମବାଣ କହିଲେ ଚଳେ ଏ ବୁକ୍ଟା। ରାମବାଣ ସବୁଠାରୁ ଇମ୍ପୋର୍ଟାଣ୍ଟ ବୁକ୍। ଯଦି ଥରୁଟିଏ କିଏ ଏ ବୁକ୍ କଭର କରିଛି, ଦେନ୍ ମ୍ୟାଥମେଟିକ୍ସରେ କୌଣସି ଏକ୍ଜାମରେ ବସିଲେ ବି ସେ ହାରିବ ନାହିଁ, ଫାଷ୍ଟ କଥା। ଆଉ ସେକେଣ୍ଡ କଥା ହେଉଛି, ଏ ବୁକ୍ଟା ଟ୍ରାଡିସନାଲ ୱେରେ ସଲ୍ଭ କରାଯାଇଛି। ଆର ଆନ୍ସର କି ଯେଉଁ ଅଛି ଟ୍ରାଡିସନାଲ ୱେରେ, କିନ୍ତୁ ଏ ବୁକ୍ କଭର କରିବା ପାଇଁ ସର୍ଟ ୱେରେ ମେଥଡ଼ ଶିଖିବା ଦରକାର। ସେଥିପାଇଁ ନିଶ୍ଚିତ ଆପଣଙ୍କୁ ଗୋଟେ ଟିଚରକୁ ହାୟାର କରିବା ଦରକାର, ଯିଏକି ଆପଣଙ୍କୁ ଗାଇଡ୍ କରିପାରୁଥିବ, ଟ୍ୟୁସନ୍ ଦେଇପାରେ ହଉ କିମ୍ବା କୋଚିଂ ହେଇପାରେ ହଉ, ଅନଲାଇନ୍ ମ୍ୟାଥମେଟିକ୍ସ ପଢ଼ିବା ହଉ, ଆପଣମାନେ ନେଇପାରିବେ। ତ ସେଇ ହିସାବରେ ଏ କ୍ଲାସଟି ଷ୍ଟାର୍ଟ କରାଯାଉଛି, ଯେଉଁଟାକି ଫୋକସ୍ କରାଯିବ RS Agarwal mathematics ଉପରେ, ଯେଉଁଟାକି ପୁରା ବେସ୍ କ୍ରିଏଟ୍ କରିବ ନିଜ ଭିତରେ, ଗୋଟେ ଫଣ୍ଡାମେଣ୍ଟାଲ ବିଲ୍ଡ ଅପ୍ ଆସିଯିବ ତୁମ ଭିତରେ, ଯେକୌଣସି ଏକ୍ଜାମରେ ହେଲେ ବି ତୁମେ ବସିପାରିବ। ଆଉ ଏ କୋର୍ସ ଡିଟେଲ୍ସ ଯଦି କହିବି, କୋର୍ସ ଡିଟେଲ୍ସରେ କ'ଣ ତୁମେ ପାଇପାରିବ ନା, ଲାଇଭ୍ କ୍ଲାସେସ୍ ଚାପ୍ଟର ୱାଇଜ୍ ତୁମେ ପଢ଼ିବ, କ୍ଲାସ୍ ନୋଟ୍ ଆଭେଲେବୁଲ୍ ହେବ, ତା ସହିତ କ୍ଲାସ୍ ରେକର୍ଡ଼ିଂ କ୍ଲାସ୍ ବି। ମନେ ସପୋଜ ଯେଉଁ ଯେକୌଣସି କ୍ଲାସ୍ ହେବ, ସେ କ୍ଲାସ୍ ସରିଗଲା ପରେ ତୁମେ ମାନେ ରେକର୍ଡ଼ିଂ କ୍ଲାସ୍ ଆଭେଲେବୁଲ୍ ପାଇପାରିବ, ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଡିସ୍କସନ୍ ହେଇପାରିବ, ଏକ୍ଜାମ୍ ଓରିଏଣ୍ଟେଡ୍ ଅନଲାଇନ୍ ଟେଷ୍ଟ ଦେଇପାରିବ। ତାପରେ doubt clear session, Saturday Sunday doubt clear session ରହିବ। ତୁମେ ଡାଉଟ୍ ଯାହା ଯୋଉଠି ଯାହା ଡାଉଟ୍ ଥିବ, ତୁମେ ସେଇ ହିସାବରେ କ୍ଲିୟର କରିପାରିବ। ତ ଏ ଯେଉଁ କ୍ଲାସ୍ ଡ୍ୟୁରେସନ୍ ରହିବ, 45 ମିନିଟ୍ରୁ 1 ଆୱାର ରହିବ। କ୍ଲାସ୍ ଟାଇମିଂ ମୁଁ ଜଣାଇଦେବି। ଫାଷ୍ଟ ଡେମୋ କ୍ଲାସ୍ ଷ୍ଟାର୍ଟ ହେବ, ତା ସହିତ ଆଉ ଗୋଟେ କଥା ହେଉଛି, ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛି। ଗୋଟେ ଗ୍ରୁପ୍ ଆର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମ୍ୟାଥମେଟିକ୍ସ ଗୋଟେ ଫଣ୍ଡାମେଣ୍ଟାଲରୁ ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ପଢ଼ିବା ପାଇଁ, ଦେନ୍ ସେ ଗ୍ରୁପ୍ ଉପରେ କ୍ଲିକ୍ କରିକିରି ତୁମେମାନେ ଜଏନ୍ କରିପାରିବ। ଲେଖାଥିବ ମ୍ୟାଥମେଟିକ୍ସ ଗ୍ରୁପ୍ ବୋଲି ଲେଖାଥିବ। ଯେଉଁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯିଏ ବି ଜଏନ୍ କରିବାକୁ ଚାହୁଁଥାନ୍ତି କ୍ଲାସ୍, ତ ସେଇ ହିସାବରେ ସେମାନେ କ୍ଲିକ୍ କରି ସେ ଗ୍ରୁପରେ ଜଏନ୍ କରିପାରିବେ। ଗୋଟେ ମିନିମମ୍ ପ୍ରାଇସ୍ ରହିବ, ବେଶୀ ନୁହେଁ। ତୁମେମାନେ ସବୁବେଳେ ଦେଖି ଆସୁଛ, ଯଦି କୌଣସି ଗୋଟେ ସବଜେକ୍ଟରେ ତୁମମାନଙ୍କୁ କିଏ ଗାଇଡ୍ କରୁଛି, ଦେନ୍ ଗୋଟେ ମିନିମମ୍ ଫିସ୍ ଆମ ଚ୍ୟାନେଲରେ ରହିଥାଏ, ଏତେ ଅଧିକ ନୁହେଁ ଯେଉଁମାନେ କି ଗୋଟେ ପିଲା ଆଫୋର୍ଡ କରିପାରିବ ନାହିଁ। ତ ସେଇ ହିସାବରେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ ଆଇଦର ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ସେ ଗ୍ରୁପରେ ଜଏନ୍ କରି ଡିଟେଲ୍ସ ବୁଝିପାରିବେ। ଏବେ ଚାଲନ୍ତୁ, ଯେଉଁ କେତେ ଗୁଡ଼ିଏ କୋଶ୍ଚିନ୍ ଆର୍ଆଇ 2021 ଏକ୍ଜାମରୁ ଆମେ ନେଇଥିଲେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, ଯଦି x is to y 3 is to 4, then the find the value of ଏତିକି କହିଛି। ତାହେଲେ ଆମେ ଜାଣିଗଲେ ଯଦି x y ହେଲା 3/4, ତାହେଲେ ଏଇଟା ହେଲା ଆମକୁ ଗିଭେନ୍ ଡାଟା। ତ କୋଶ୍ଚିନ୍ ପଚାରିଛି କ'ଣ? କୋଶ୍ଚିନ୍ ପଚାରିଛି ଆମକୁ 3x minus y divided x plus 2y ର ଭ୍ୟାଲୁ କେତେ। ଏଇଠି ଯେଉଁ କୋଶ୍ଚିନ୍ ଆମକୁ ପଚାରିଛି, ଏହାର ଭ୍ୟାଲୁ କେତେ ବୋଲି ଆମକୁ ପଚାରିଛି। ତ ଏଠି ସିମ୍ପଲି ଡାଇରେକ୍ଟ ଦେଖ, ଏକ୍ସ ୱାଇ ର ଭ୍ୟାଲୁ ହେଉଛି କେତେ? 3/4। ତାହେଲେ ଏଥିରେ ୱାଇ ଡିଭାଇଡେଡ୍ କରିଦିଅ, ଆ ତଳେ ବି ୱାଇ ଡିଭାଇଡେଡ୍ କରିଦିଅ, ଆକୁ ବି ୱାଇରେ ଡିଭାଇଡେଡ୍ କରିଦିଅ, ଆକୁ ବି ୱାଇରେ ଡିଭାଇଡେଡ୍ କରିଦିଅ। ତାହେଲେ ରହିବ କି? ତାମାନେ 3 ଏକ୍ସ ବାଇ ୱାଇ ରହୁଛି। ତାହେଲେ ଏକ୍ସ ବାଇ ୱାଇ ଜାଗାରେ ମୁଁ କ'ଣ ପକେଇଦେଲି? 3/4 minus y by y cancel ହେଇଗଲା, ୱାନ୍ ରହିଲା, ଡିଭାଇଡେଡ୍ ବାଇ ସେମିତି ଏକ୍ସ ବାଇ ୱାଇ ରହିଲା କେତେ? 3/4, ପ୍ଲସ୍ ରହିବ କିଏ? ତାପରେ 2y by y, ତାହେଲେ ୱାଇ ୱାଇ କ୍ୟାନସେଲ୍ ହେଇଗଲା, ରହିଲା କିଏ ନା ଟୁ। ତାହେଲେ କ'ଣ ରହିଲା ଦେଖ ନା, ଦେଖ ଏଠି ତିନି ତିନି ନଅ, 9/4 minus 1 divided by ହେଇଯିବ କେତେ? ଚାରି ଦୁଣେ ଆଠ, ତିନି 11, 11/4। ଏଇ ଯେ ଆସିଲା ପରେ ଗୋଟେ ପିଲା ତାକୁ ଡାଇରେକ୍ଟ କାଲକୁଲେସନ କରିଦେବ। ଦେଖ, ଚାରି କେ ଚାରି, ନଅରୁ ଚାରି ଗଲେ ପାଞ୍ଚ, 5/4। ଏଠି କ'ଣ ଅଛି? 11/4 ଅଛି, ତ ଗୁଣନ ହେଇଯିବ 4/11, ଫୋର୍ ଫୋର୍ କ୍ୟାନସଲେସନ ହେଇଯିବ, ଆଉ ରହିବ କେତେ? 5/11 ରହିବ। ତ ଏଇ ମେଥଡ଼ରେ ତୁମେ ସଲ୍ଭ କରିପାରିବ। ତେବେ ରାଇଟ୍ ଆନ୍ସରଟି କିଏ ହେବ? ରାଇଟ୍ ଆନ୍ସର ହେବ 5/11, 5/11। ଏଟାକୁ ଗୋଟେ ପିଲା ଡାଇରେକ୍ଟ କେମିତି କରିବ? ତ ଏଇ ତ ମୁଁ ତ ମେଥଡ଼ ଦେଖେଇଦେଲି କି ଏଇ ମେଥଡ଼ରେ ଜଣେ ସଲ୍ଭ କରିପାରିବ। ଜଣେ କୋଶ୍ଚିନ୍ ପଢ଼ିପାରିବ, x y equal 3:4, ତାମାନେ ଏକ୍ସ ବାଇ ୱାଇର ଭ୍ୟାଲୁ ହେଇଗଲା 3:4। ତାହେଲେ ଏତିକି ଯେହେତୁ ପଚାରିଛି, ତାମାନେ ଆମେ ଡାଇରେକ୍ଟ ଏଠି ଲେଖିପାରିବା ଥ୍ରୀ ଏକ୍ସ ୱାଇ, ଏକ୍ସ ଆ ତଳେ ୱାଇ ଡିଭାଇଡେଡ୍ ହେବ ନା, ଏକ୍ସ ୱାଇର ଭ୍ୟାଲୁ ଆମେ ଲେଖିପାରିବା କେତେ? 3/4 ମାଇନସ୍ ଅଛି କେତେ? ୱାଇ ୱାଇ କଟିଯିବ, ୱାନ୍। ଏଇଠି ଏତିକି ନମ୍ବର ଆସିଯିବ। ତାପରେ ଆସିଯିବ କ'ଣ? ଏକ୍ସ ବାଇ ୱାଇ ମାନେ 3/4 ପ୍ଲସ୍ ଆସିଯିବ two y by y, y y କଟିଯିବ, ରହିବ ଟୁ। ଏଇଠି ଡାଇରେକ୍ଟ କାଲକୁଲେସନ କଲେ ଗୋଟେ ଲାଇନରେ ହେଇଯିବ। ଦେଖ, ତିନି ତିନି ନଅ ବାଇ ଚାରି, ତାହେଲେ କ'ଣ ରହିବ? ଉପରେ ରହିବ ନାଇନ୍, ଉପରେ ରହିବ ନାଇନ୍। ଏଠି ହେଇଯିବ କ'ଣ? ଚାରି ଚାରି କେ ଚାରି, ନଅରୁ ଚାରି ଗଲେ ରହିବ କେତେ? ପାଞ୍ଚ। ନେକ୍ସଟ ପାର୍ଟି କେତେ? ଚାରି ଦୁନେ ଆଠ, ତିନି 11, 11, 11/4 ରହିବ। ଉପରେ ବି ଚାରି ଅଛି, ଉପରେ ବି ଚାରି ଅଛି, ଫାଇଭ ଅଛି ନା। ନଅରୁ ଚାରି ଗଲେ ପାଞ୍ଚ, 5/4 ଅଛି। ତ 5/4, ଏଠି 11/4, ଚାରି ଚାରି କଟିଗଲେ ରହିବ 5/11। ତାହେଲେ 5/11 ହେଉଛି ତୁମର ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ କହିଛି, if the side of an equilateral triangle is decreased by 2 centimeter, its area is decreased by ଏତିକି। କହୁଛି ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଅଛି, ଯଦି ତା ସାଇଡ୍ 2 ସେଣ୍ଟିମିଟର କମି ଯାଉଛି, ତାହେଲେ ତାର ଏରିଆରେ ଏତିକି କମି ଯାଉଛି। ତାହେଲେ ସାଇଡ୍ ଯଦି କମି ଯାଉଛି, କମିବା ପୂର୍ବରୁ ସାଇଡ୍ କେତେ ଥିଲା? ସପୋଜ କମିବା ପୂର୍ବରୁ ସାଇଡ୍ ଥିଲା ମନେକର ଇଏ, ତାହେଲେ ତାର ଏରିଆ କେତେ ହେବ? ତାହେଲେ ଅରିଜିନାଲ ଏରିଆ ହେବ √3/4 into a square। ଏଇଟା ହେଲା ଅରିଜିନାଲ। ତାହେଲେ କମିଗଲା ପରେ କେତେ ହେବ? ନ୍ୟୁ ଏରିଆ କେତେ ହେବ? ନ୍ୟୁ ଏରିଆ ହେବ କେତେ? √3/4 into a minus tour whole square, କାହିଁକିନା 2 ସେଣ୍ଟିମିଟର କମିଛି ନା ସାଇଡ୍ରେ। ତାହେଲେ ଯଦି ଏଇଟା ଅରିଜିନାଲ ହେଲା, ଏଇଟା ନ୍ୟୁ ଏରିଆ ହେଲା, ତାହେଲେ କହିଛି କେତେ? ଅରିଜିନାଲ ଆଣ୍ଡ ନ୍ୟୁ ଏରିଆ ଭିତରେ difference 11 is to √3। Question, the original question ପଚାରିଛି କ'ଣ ନା ପଚାରିଛି find out the height of the triangle। ତାହେଲେ ଆମକୁ ଗୋଟେ ଇକ୍ୱେସନ ଫର୍ମ କରିବାକୁ ପଡ଼ିବ, √3/4 a square minus √3/4 A minus 2 ର whole square is equal to 11 into root 3। ଏଇଟା ହେଲା ଗୋଟେ ଇକ୍ୱେସନ୍। ତାହେଲେ ଦେଖ, root 3 by 4, root 3 by 4 both ସାଇଡ୍ରେ ଅଛି। ଯେହେତୁ ବୋଥ୍ ସାଇଡ୍ରେ ଅଛି, ମୁଁ ତାକୁ କ'ଣ କରିପାରିବି ନା √3 by 4 common ନେଇପାରିବି। ରହିବ କେତେ? ଏ ସ୍କୋୟାର। ଏପଟେ ଆଉ କେତେ ରହିବ? ଏ ମାଇନସ୍ 2ର ହୋଲ୍ ସ୍କୋୟାର। ତାକୁ ଫର୍ମ କରିଦିଅ। ଏ ମାଇନସ୍ 2ର ଯେମିତି a square plus b square minus 2ab, 2ab ହେଲେ 4a ହେଇଯିବ, ଏତିକି ହେଇଯିବ। ତ ସେଇ ହିସାବରେ root 3 by 4 a square a square କଟିଯିବ। ସେଇଟା ମାଇନସ୍ ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 4 ଅଛି, ମାଇନସ୍ ହେଇଯିବ, ମାଇନସ୍ 4 ଅଛି, 4a ଅଛି, ପ୍ଲସ୍ ହେଇଯିବ। ତାମାନେ ପ୍ଲସ୍ 4a minus 4 ଏତିକି ରହିବ। ଯଦି ଏତିକି ରହୁଛି, ତାର ଭ୍ୟାଲୁ କେତେ ନା 11 is to root 3 ଆମକୁ ଦେଇଦେଇଛି ନା, ଗିଭେନ୍ ଅଛି ଡାଟା। ଦେନ୍ ୟାକୁ ଯଦି ଆମେ ସଲ୍ଭ କରିଦେବା, ଦେଖ, ଏଠି 4 ଅଛି ତଳେ, ତ 4 କ୍ୟାନସେଲ୍ କରିଦିଅ ସବୁ ପଟୁ। ତାହେଲେ 4 କ୍ୟାନସେଲ୍ କରିଦେଲେ କେତେ ରହିବ? Root 3 a minus 1 equal 11 into root 3। ତାହେଲେ ରୁଟ୍ 3 ରୁଟ୍ 3 ବି କ୍ୟାନସେଲ୍ କରିଦିଅ। ତାମାନେ a minus 1 is equal to 11, ତ a is equal to 1 ସେପଟକୁ ପଳେଇଲେ ହେଇଯିବ 12। ତାମାନେ side of the equilateral triangle ହେଇଛି 12 ସେଣ୍ଟିମିଟର। ସେଣ୍ଟିମିଟର ହଉ, ମିଟର ହଉ, କିଛି ବି ଦେଇଥାଉ ୟୁନିଟ୍। ତାହେଲେ ଆକ୍ଚୁଆଲି ପଚାରିଛି କେତେ? ପଚାରିଛି କ'ଣ? ହାଇଟ୍। ହାଇଟ୍ ମାନେ ଆମେ ଜାଣିଛେ ଏଚ୍। ଏଚ୍ ଆମେ ଜାଣିଛେ କ'ଣ ନା p square minus b square root over। ତ ଯଦି ଇଏ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଲା, ତାମାନେ ଏଇଟା ଏଇ ହାଇଟ୍ଟା ପଚାରିଛି। ଏଇ ହାଇଟ୍ଟା କେତେ ହବ ନା ବେସ୍ଟା ଟୋଟାଲ ହେଉଛି କେତେ ନା 12 ବାହାରିଲା ଆମର। ଏ ହେଉଛି 12 ବାହାରିଲା ନା, ତ ବେସ୍ ଏଇଟା ହେଇଯିବ 6, ତାମାନେ ଇଏ ହେଇଯିବ 12। ତାହେଲେ ହାଇଟ୍ଟା କେତେ ନା ଏଇଟା ହେଉଛି ଏଚ୍ ସ୍କୋୟାର। ହାଇଟ୍ଟା ହେଉଛି ମାନେ ଆମକୁ ଏଇଟା ହାଇଟ୍, ଏଇଟା ଆକ୍ଚୁଆଲି ପରପେଣ୍ଡିକୁଲାର ହବ। ହାଇଟ୍ ଏଠି ପରପେଣ୍ଡିକୁଲାର ହବ। ଆକ୍ଚୁଆଲି ପି ପଚାରିଛି କେତେ? ପି ପଚାରିଛି କେତେ ନା h square minus b square root over, h square minus b square root over। H square ଅଛି କେତେ? 12 ସ୍କୋୟାର ହେଉଛି 144, ମାଇନସ୍ ବି ର ସ୍କୋୟାର ହେଉଛି 6, 36, 36 ତାର ରୁଟ୍ ଓଭର। ତାହେଲେ 144 36 ଗଲେ କେତେ? 108। 108କୁ ବ୍ରେକ୍ କରିଦିଅ, 12 ନୂଆ 108। 12କୁ ବି ବ୍ରେକ୍ କରିଦିଅ, 2 ଦୁନେ 4, ତିରି 12, 3 ତିରି 9, ଆର ରୁଟ୍ ଓଭର। ତାହେଲେ ରୁଟ୍ ଓଭର ହେଲେ କ'ଣ ଯିବ? ଦୁଇଟା ଦୁଇରୁ ଗୋଟେ ଦୁଇ ଯିବ, ଦୁଇଟା ତିନିରୁ ଗୋଟେ ତିନି ଯିବ, ଆଉ ରୁଟ୍ 3 ରହିବ। ତାମାନେ ତିନି ଦୁନେ 6, 6 ଇଣ୍ଟୁ ରୁଟ୍ 3 ହେଇଯିବ କ'ଣ ଏହାର ହାଇଟ୍। ତେବେ ରାଇଟ୍ ଆନ୍ସରଟି କିଏ ହେବ? ରାଇଟ୍ ଆନ୍ସର ହେବ ଏଇଟା 6 into root 3 centimeter ହେବ ରାଇଟ୍ ଆନ୍ସର। ଆଉ ଗୋଟେ କ୍ୱେଶ୍ଚନ ଦେଲା ଦେଖ, what is the value of sin square theta by 1 plus cos theta plus sin square theta by 1 minus cos theta? ଆଚ୍ଛା ଦେଖ, ଏଇ ଯେଉଁ ଫଙ୍କସନଟି ଅଛି, ଇଏ ଗୋଟେ ଫର୍ମୁଲାକୁ ବେସ୍ କରୁଛି। ଦେଖ, ତଳେ କ'ଣ ଅଛି? ଆମେ ଯେତେବେଳେ ଜାଣିଛେ a plus b whole into a minus b, ଆମେ ତାକୁ କ'ଣ କରୁ ନା a square minus b square। ଏଇ ଫର୍ମୁଲାରେ ଆମେ ତାକୁ କ'ଣ କରୁ ନା ଏଇ ଫର୍ମୁଲାରେ ତାକୁ ଲେଖିଥାଉ। ତ ଏକ୍ଜାକ୍ଟଲି ଏଠି ସେମିତି ତଳେ ଯେଉଁ କ'ଣ ଅଛି? 1 plus cos theta, 1 minus cos theta, ତାମାନେ a plus b, a minus b ଅଛି। ତାମାନେ ଆମେ ତାକୁ 1 square minus cos square theta, cos square theta। ଇଏ ହେଲା LCM ଗଲା। ଉପରେ କ'ଣ ଅଛି? Sin square theta plus sin square theta, ତାମାନେ ଦୁଇଟା ସାଇନ୍ ସ୍କୋୟାର ଥିଟା, ତାମାନେ ମୁଁ ତାକୁ ଆଡ୍ କରିଦେଲି। ତାହେଲେ ଏଠି ଦେଖ, ଏଇ ଯେଉଁ ତଳେ ଯେଉଁ ଭ୍ୟାଲୁଟା ଅଛି, ତାର ଆକ୍ଚୁଆଲି ଅରିଜିନାଲ ଭ୍ୟାଲୁ କେତେ ହେବ ନା ଉପରେ ଅଛି 2 sin theta, 2 sin square theta, ତଳେ ଅଛି ଆର ଭ୍ୟାଲୁ ହେଇଯିବ। ଇଏ ଗୋଟା ହେଉଛି ଫର୍ମୁଲା। ଆମେ ଜାଣିଛେ sin square theta plus cos square theta is equal to 1। ତାମାନେ sin square theta is equal to 1 minus cos square theta। ତାହେଲେ ମୁଁ ଆ ବଦଳରେ ଲେଖିପାରିବି କ'ଣ? ସାଇନ୍ ସ୍କୋୟାର ଥିଟା ଲେଖିପାରିବି। ତାହେଲେ sin square sin square theta କଟିଗଲା, ଆଉ ରହିଲା କେତେ? 2। ତ ରାଇଟ୍ ଆନ୍ସରଟି ହେବ କେତେ ଆମର? 2 ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? Find the value of 0.04 ର ମାଇନସ୍ ପାୱାର 2। ଏତିକି ପଚାରିଛି, ତାର ଭ୍ୟାଲୁ ପଚାରିଛି। ଯେହେତୁ ଗୋଟେ ଡେସିମାଲ ନମ୍ବର ସିଷ୍ଟମର ଡେସିମାଲ ଫ୍ରାକ୍ସନାଲ ଡେସିମାଲରୁ ଆସିଛି କ୍ୱେଶ୍ଚନଟା, ତାହେଲେ ଫାର୍ଷ୍ଟ ଆକୁ କନଭର୍ଟ କରିଦିଅ। କେତେ ଅଛି? 0.04। ତ ଆକୁ 4 ବାଇ 100 କରିଦିଅ। ଫାର୍ଷ୍ଟ 4 ବାଇ 100 କରିଦିଅ। ତାର ପାୱାର କେତେ ଅଛି? -2। ତାହେଲେ ଫାର୍ଷ୍ଟ ଏବେ କ'ଣ କରିଦିଅ? ଆକୁ ଆଉ ଟିକେ ପାୱାର କରିଦିଅ। ଦୁଇର ପାୱାର ତା ସହିତ 10ର ପାୱାର। ତାହେଲେ ଦୁଇର ସ୍କୋୟାର 10ର ସ୍କୋୟାର, ଇଏ ହେଲା କ'ଣ ନା ଦୁଇର ସ୍କୋୟାର 10ର ସ୍କୋୟାର, ଇଏ ହେଲା 100। ତାପରେ ଯେହେତୁ ତା ଉପରେ -2 ଅଛି, ତାହେଲେ ମଲ୍ଟିପ୍ଲାଏ ହେଇଯିବ -2। ତାମାନେ ଦୁଇ ଆଉ 10ର ପାୱାର କେତେ? ମାଇନସ୍ ଦୁଇ ଦୁନେ ଚାରି। ତ ଏ ମେଥଡ଼ରେ ଯଦି ଜଣେ କରୁଛି, ତାହେଲେ ଟିକେ ପ୍ରୋସେସ୍ କ'ଣ ହବ ନା ଲଙ୍ଗ ହେଇଯିବ। ଏଠି କ'ଣ ହେଇଯିବ ନା ଯେହେତୁ ମାଇନସ୍ ପାୱାର ଅଛି, ତାହେଲେ 10/2 ପାୱାର 4 ହେଇଯିବ। ତ 10ର ପାୱାର 4, 2ର ପାୱାର 4 ଯେତେବେଳେ ଆମେ ଡିଭାଇଡେଡ୍ କରିବା, ସେତେବେଳକୁ ଆମକୁ ପ୍ରୋବ୍ଲେମ୍ ହେବ। ତାହେଲେ ଆମେ କୋଉଠୁ ସର୍ଟକଟ୍ we ନେଇଯିବା? ତାହେଲେ ଆମେ ସର୍ଟକଟ୍ we ଏଉଠୁ ନେଇଯିବା। ତ ଫାଷ୍ଟ ଏତିକି ଆମକୁ କ୍ୱେଶ୍ଚିନ୍ ଦେଲା। ସେକେଣ୍ଡ ଆମେ ତାକୁ କନଭର୍ଟ କରିଦେଲେ ଫ୍ରାକ୍ସନକୁ। ଡେସିମାଲ ଥିଲା, ଆମେ ତାକୁ କନଭର୍ଟ କରିଦେଲେ ଫ୍ରାକ୍ସନକୁ, 4/100 କରିଦେଲେ। ଆଚ୍ଛା, 4/100 ଆମେ ତାକୁ ଡିଭାଇଡ୍ କରିପାରିବା। 1/25, ଚାରି କାଟିଲେ ଚାରି କେ ଚାରି, 25 ଚଉ 100, 1/25, 1/25ର -2, ତାକୁ ରିଭର୍ସ କରିଦିଅ। ତାହେଲେ ମୁଁ ଆକୁ ଇରେଜ୍ କରିଦେଉଛି, ଇଏ ଆମର କିଛି ଆବଶ୍ୟକ ନାହିଁ। ତାହେଲେ ଏଇଟା ଓଲ୍ଡ ମେଥଡ଼, ଲଙ୍ଗ ମେଥଡ଼ ଆଉ ଟାଇମ୍ ଟେକିଂ ମେଥଡ଼। ତ ସେଇ ହିସାବରେ ଏଇ ଯେଉଁ ମୁଁ ବର୍ତ୍ତମାନ ରେଡ୍ କଲର ଲେଖୁଛି, ଏଇଟା ହେଉଛି ସର୍ଟ ୱେରେ ହେଇଯିବ। 1/25କୁ ଓଲଟେଇ ଦେଲେ କ'ଣ ହେବ ନା ପାୱାର ମାଇନସ୍ କଟିଯିବ, ପ୍ଲସ୍ ପାୱାର ଆସିଯିବ। ଆଚ୍ଛା, ପ୍ଲସ୍ ପାୱାର ଆସିଗଲେ 25ର ସ୍କୋୟାର କେତେ ହେଇଯିବ? 625 ହେଇଯିବ। ଆର ଭ୍ୟାଲୁ ହେଲା କେତେ? 625। ଦେଖ, ଆନ୍ସର ହେଉଛି 625। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କ'ଣ? 13,122 ଗୋଟେ ନମ୍ବର ଦେଇଦେଲା। ସେ ନମ୍ବରକୁ କୋଉ ନମ୍ବର ଦ୍ୱାରା ଡିଭାଇଡେଡ୍ କଲେ ଗୋଟେ ପରଫେକ୍ଟ କ୍ୟୁବ୍ ବାହାରିବ? ଗୋଟେ ଯେଉଁ ନମ୍ବରଟା ଆମର ବଞ୍ଚିଯିବ ଡିଭାଇଡ୍ କଲା ପରେ, ସେଇଟା କ'ଣ ହେବ ନା ପରଫେକ୍ଟ କ୍ୟୁବ୍ ବାହାରିବ। ତାହେଲେ ମୁଁ କ'ଣ କଲି ନା 13,122କୁ ତାର କ'ଣ କଲି ନା LCM ନେଇଗଲି। ତାର ଫାଷ୍ଟ ଟୁରେ କାଟିଲି, ଟୁରେ କାଟିଲି, ତାପରେ ତିନିରେ, ତାପରେ ତିନିରେ, ତାପରେ ତିନିରେ, ତାପରେ ତିନିରେ, ତାପରେ ତିନିରେ, ତାପରେ ତିନି, ତାପରେ ତିନି, ଆଉ ରହିଲା କେତେ? ତିନି। ମୁଁ ବର୍ତ୍ତମାନ 13,122ର LCM ନେଇ ସାରିଲା ପରେ ମୋତେ ଏତିକି ଡାଟା ମିଳିଲା। ଆଚ୍ଛା, ମୁଁ ଆକୁ କ୍ୟୁବ୍ କରିବି। ଯେହେତୁ ମୁଁ କ୍ୟୁବ୍ କରିବି, ତାହେଲେ ଫାଷ୍ଟ ପ୍ରତ୍ୟେକ ତିନିଟାରେ ଗୋଟେ ଯୋଡ଼ି କର। ଦେଖ, ଇଏ ଗୋଟେ କ୍ୟୁବ୍ ହେଇଗଲା, ତିନିର କ୍ୟୁବ୍। ଇଏ ଗୋଟେ ତିନିର କ୍ୟୁବ୍ ହେଇଗଲା। ତ ରେଷ୍ଟ ଯେଉଁ ନମ୍ବର ରହିଲା, ଇଏ ତ ଆଉ କ୍ୟୁବ୍ ହେଇପାରିବନି। କାହିଁକି ନା କ୍ୟୁବ୍ ହେଇପାରିବନି ନା ଏଠି ଦୁଇଟା ତିନି ଥିଲାବେଳେ ଗୋଟେ ଦୁଇ ଅଛି, ତାମାନେ ଏତିକି ହିଁ ବଳୁଛି। ତାହେଲେ ସେ ନମ୍ବରଟା କେତେ ହେବ ନା ତିନି ଦୁଇଟା ବଳୁଛି, ଦୁଇ ଗୋଟେ ବଳୁଛି। ତାହେଲେ ତିନି ତିରି ନଅ, ଦୁଣେ 18। ତାହେଲେ କେଉଁ ନମ୍ବର ଦ୍ୱାରା ଡିଭାଇଡେଡ଼ କଲେ ଗୋଟେ ପରଫେକ୍ଟ କ୍ୟୁବ୍ ହେଇପାରିବ ନା ଆମେ ଯଦି ସେଇ ନମ୍ବରଟାକୁ 13,122କୁ ଯଦି 18 ଦ୍ୱାରା ଡିଭାଇଡେଡ଼ କରିବା, ତାହେଲେ ଆମକୁ ଗୋଟେ ପରଫେକ୍ଟ କ୍ୟୁବ୍ ମିଳିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଜିଓମେଟ୍ରି ଦେଲା, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୋଟେ ଦେଖ। If each angle of a triangle is decreased by 10 degree, ଗୋଟେ ଟ୍ରାଙ୍ଗେଲରେ ସବୁବେଳେ କେତେ ଥାଏ? ତିନିଟାକୁ କୋଣ ଥାଏ। ତିନିଟାକୁ କୋଣ ମିଶିଲେ 180 ଡିଗ୍ରୀ ଥାଏ। ଏଇଟା ହେଲା ବେସ୍ କଥା। ସେ କ'ଣ କହିଛି ନା ପ୍ରତ୍ୟେକ ମାନେ ଆଙ୍ଗେଲରୁ 10 ଡିଗ୍ରୀ ଲେଖା କମେଇ ଦେଲେ ତା ରେଜଲ୍ଟ ଯାହା ରହୁଛି, ସେ ଯେଉଁ ତିନିଟାଙ୍କ ଆଙ୍ଗେଲ ଅଛି ତାର ମାନେ ରେସିଓ ବା ତା ଅନୁପାତ ହେଉଛି ଏତିକି। ତା ମାନେ ପ୍ରତ୍ୟେକରୁ 10 10, ଏଥିରୁ 10, ଏଥିରୁ 10, ଏଥିରୁ 10 ଯଦି କମି ଯାଉଛି, ତାମାନେ 30 କମି ଯାଉଛି। ତାମାନେ 180ରୁ କେତେ କମି ଯାଉଛି? 30। ତାମାନେ ଆଉ ରହିଲା କେତେ? 150। ତାହେଲେ ଏଇ 150ଟା ରେସିଓ କୋଉଟା ନା 6 4 10 5 15। ତାହେଲେ 15 x is equal to 150, ଗୋଟିଏ ଏକ୍ସ is equal to 10। କ'ଣ କ୍ୱେଶ୍ଚିନ୍ ପଚାରିଛି? Find out the greatest angle of the triangle. Greatest angle କିଏ ହବ ନା ସିକ୍ସ ଏକ୍ସଟା। ତାହେଲେ ସିକ୍ସ ଗୁଣନ ଏକ୍ସ ଅର୍ଥାତ ସିକ୍ସ ଗୁଣନ 10, 10 60, ପ୍ଲସ୍ 10 କମି ଯାଇଥିଲା, ତା ଦେହରୁ 10 ଆଡ଼୍ କରିଦିଅ, ସେ ସମାନ 70। ତାହେଲେ ଗ୍ରେଟେଷ୍ଟ ଆଙ୍ଗେଲ କିଏ ହବ? 70 ହବ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଛି। ଟେକ୍ନିକାଲି କ୍ୱେଶ୍ଚିନ୍ଟା ଟିକେ ମାନେ ଏଇଠି ଯେଉଁ ପଚାରି ଦେଇଛି find out the greatest angle, ପିଲା କ'ଣ କରିବେ ନା ସିକ୍ସ ଏକ୍ସ ତ ସିକ୍ସ ଗୁଣନ 10 ସମାନ 60 ବାହାର କରିଦେଇକି ଆସିବେ। ଦେଖ, 60 ବି ଅପସନରେ ଅଛି, ତେଣୁ ଏଠି ଭୁଲ ହେଇଯିବ। ଭୁଲରେ ବି ଯୋଉଟା ଆନ୍ସର ତୁମର ବାହାରିବ, ସେଇଟା ଯଦି ଅପସନରେ ଥିବ, ଆହୁରି ମାନେ ଡେଞ୍ଜର ସିଚୁଏସନ କ୍ରିଏଟ୍ ହବ। ତେଣୁ ଏଠି କ'ଣ ହବ ନା ଯେହେତୁ ସେ 10 କମେଇ ଦେଲା ପରେ ଏତିକି ହେଉଛି, ତ ଆମେ କମେଇ ସାରିଲା ପରେ ହିସାବ କରୁଛେ ନା, ଯୋଉ 15 x is equal to 150 ନେଲେ, ତ 150ଟା କୋଉଠୁ ଆସିଲା ନା 180ରୁ 30 କମେଇ ଦେଲେ, ପ୍ରତ୍ୟେକ ଆଙ୍ଗେଲରୁ 10 10 କମେଇ ଦିଆଗଲା ପରେ 30 କମିଗଲା। 180ରୁ 30 କମିଲା, ଆଉ 150 ରହିଲା। 150ର ଅନୁପାତ କେତେ? 6:4:5। ତାମାନେ 6 4 10 5 15 is equal to 150, x is equal to 10। ଯଦି ଏକ୍ସ is equal to 10 ହେଲା ଆମର, ତାହେଲେ ସବୁଠାରୁ ବଡ଼ କିଏ? ସିକ୍ସ ଅନୁପାତଟା ବଡ଼। ତାହେଲେ ସିକ୍ସ ଏକ୍ସ ହେଇଯିବ କେତେ? 10 60। ଯେହେତୁ 10 କମେଇ ନେଇଛେ, ତାହେଲେ 10 ଆଡ୍ କରିଦିଅ, ଟୋଟାଲ ହେଇଯିବ 70। ତାହେଲେ ସବୁଠାରୁ ବଡ଼ ଆଙ୍ଗେଲଟା କିଏ ହବ? 70 ଡିଗ୍ରୀ, ଯୋଉଟା ସବୁଠାରୁ ବଡ଼ ଆଙ୍ଗେଲ ଗୋଟେ ଟ୍ରାଙ୍ଗେଲରେ। ଓକେ ଫ୍ରେଣ୍ଡସ୍, ଏଇ କେତୋଟି କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ, ଆଉ ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ଯେମିତି ମୁଁ କହିଲି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ କିଏ ଅଛନ୍ତି ଆମର କ୍ଲାସରେ ଜଏନ୍ କରିବା ପାଇଁ, ତ ସେଇ ହିସାବରେ ମୋତେ ମେସେଜ କରିପାରିବ କିମ୍ବା ଗ୍ରୁପ ଲିଙ୍କ ତଳେ ଦେଇଦେଉଛି। ମ୍ୟାଥ୍ ଆମର ଯେଉଁ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେବ, ଗ୍ରୁପ ଲିଙ୍କ ଦେଇଦେଉଛି, ସେ ଗ୍ରୁପରେ ଜଏନ୍ କରିଦିଅନ୍ତୁ।
ତ ଜଣାପଡ଼ିଯିବ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ଜଏନ୍ କରିବେ। ମୁଁ ଯେମିତି କହିଲି କି ଆମର ୟୁଟ୍ୟୁବରେ ଚାଲିବ ଫ୍ରି କ୍ଲାସେସ୍, ଯେଉଁଟାକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ା ଏମିତି ଡିସ୍କସନ୍ ହେବ। ତା ସହିତ ଏଇ ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ରହିବ, basic to advance foundation batch ରହିବ। ଆର୍ ଏସ୍ ଅଗ୍ରୱାଲର ଯେଉଁ ବୁକ୍ ଅଛି, ତାକୁ ଆମେ ଚେଷ୍ଟା କରିବୁ। ବହୁତ ମ୍ୟାକ୍ସିମମ୍ ପାଟର୍ନ କୋଶ୍ଚିନ୍ ଯେଉଁଟାକି OSSS OSSC ପଚାରୁଛନ୍ତି, ବହୁତ ପ୍ରକାର କୋଶ୍ଚିନ୍ ସେଥିରେ ଆଭେଲେବଲ୍ ଅଛି। ତେଣୁ ଆମର କରେଣ୍ଟଲି କେଉଁ ପ୍ରକାର ପାଟର୍ନ କୋଶ୍ଚିନ୍ ଚାଲିଛି, ତା ଦେହରୁ ଖୋଜିକି ତାକୁ ଫାଇଣ୍ଡ ଆଉଟ୍ କରିକି ତାକୁ ସଲ୍ଭ କରିବା ଦରକାର। ଟ୍ରାଡିସନାଲ ୱେରେ ସେଥିରେ ସଲ୍ୟୁସନ୍ ଅଛି, ଆମେ ତାକୁ ମଡର୍ଣ୍ଣ ୱେରେ କରିବା, ଅର୍ଥାତ୍ ସର୍ଟ ଟ୍ରିକ୍ ଆପ୍ଲାଏ କରି କରିବା। ତ ସେଇ ହିସାବରେ ଆପଣମାନେ ଜଏନ୍ କରନ୍ତୁ, ମ୍ୟାଥମେଟିକ୍ସରେ ଗୋଟେ କନସେପ୍ଟ ବିଲ୍ଡ କରନ୍ତୁ। ଯେଉଁମାନେ ମ୍ୟାଥମେଟିକ୍ସରେ ଭୟ ଯେଉଁମାନଙ୍କ ଭିତରେ ଅଛି, ମ୍ୟାଥମେଟିକ୍ସ ଯୋଗୁଁ ଯେଉଁମାନଙ୍କର ସିଲେକ୍ସନ୍ ରହିଯାଉଛି, କିଛି ପିଲା ଅଛନ୍ତି ମ୍ୟାଥମେଟିକ୍ସରେ ୱିକ୍, ସିଲେକ୍ସନ୍ ରହିଯାଉଛି, କିଛି ପିଲା ଅଛନ୍ତି ଇଂଲିଶରେ ୱିକ୍, ସିଲେକ୍ସନ୍ ରହିଯାଉଛି। ତ ସେଇ ହିସାବରେ ମାନେ ଯେଉଁଥିରେ ଆପଣମାନେ ୱିକ୍ ଅଛନ୍ତି, ସେ ସବଜେକ୍ଟ ଉପରେ ଷ୍ଟ୍ରେସ୍ ଦିଅନ୍ତୁ। 200-300 ଟଙ୍କା ମ୍ୟାଟର ନୁହଁ, କ୍ୟାରିୟର ହେଉଛି ମ୍ୟାଟର। ତ ଯଦି ସ୍କୋପ୍ ମିଳୁଛି ଏତେ କମ୍ ପଇସାରେ ଆପଣମାନଙ୍କୁ ଗୋଟେ କ୍ଲାସ୍ ଗାଇଡାନ୍ସ ଦେବା ପାଇଁ, ପଢ଼େଇବା ପାଇଁ, ଗୋଟେ କନସେପ୍ଟ ବିଲ୍ଡ କରିବା ପାଇଁ ଆପଣଙ୍କ ଭିତରେ, ଦେନ୍ ଆପଣ ଡେଫିନେଟଲି ଜଏନ୍ କରିବା ଦରକାର। ଓକେ, thank you. ଏଇଟା ତୁମ ଉପରେ ଡିପେଣ୍ଡ କରୁଛି ଯେ ଗୋଟେ ମ୍ୟାଥମେଟିକ୍ସ କନସେପ୍ଟ ବିଲ୍ଡ କରିକିରି ଗୋଟେ ଜବ୍ ନେଇକରି ଯିବାର ଅଛି ନା ସେଇ ୱିକ୍ ସବଜେକ୍ଟ ଉପରେ ୱିକ୍ ହେଇ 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 ଫେଲୁଅର ବାର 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 ମାରିବାର ଅଛି। ତ ସେଇଟା up to you. Okay, thank you.